ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପଚାରିବି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ତାର ଉତ୍ତର। ତେବେ ଆପଣମାନେ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ପ୍ରଥମ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ କୁହନ୍ତି ତାର ଆଖି ଅଛି। ଏହାର ଉତ୍ତର ହେଉଛି ନଡ଼ିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ବାହାରକୁ ଅତି ସୁନ୍ଦର, ହେଲେ ଭିତରଟା ଅତି ଅସୁନ୍ଦର। ଏହାର ଉତ୍ତର ହେଉଛି ମହାକାଳ ଫୁଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ଏହାର ଉତ୍ତର ହେଉଛି ଘଣ୍ଟା। ହଁ ଫ୍ରେଣ୍ଡସ୍, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା, ଆପଣମାନେ ବୁଝିପାରୁଥିବେ, ଯାହାକି ଗୋଟିଏ ଘଣ୍ଟାରେ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏବଂ ଘଣ୍ଟା କଣ୍ଟା ରହିଥାଏ ବୋଲି ଆପଣମାନେ ଜାଣିଥିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, କିଏ ପାଟିରେ ଖାଏ ଓ ପାଟିରେ ଝାଡ଼ା କରେ? ଏହାର ଉତ୍ତର ହେଉଛି କୁମ୍ଭୀର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ, ଯିଏ ବ୍ୟବହାର କରିବ ସେ କିଣିପାରିବ ନାହିଁ। ଏହାର ଉତ୍ତର ହେଉଛି କୋକେଇ। ହଁ ଫ୍ରେଣ୍ଡସ୍, ଯିଏ କିଣିବ ସେ ବ୍ୟବହାର କରିପାରିବ ନାହିଁ ଏବଂ ଯିଏ ନ କିଣିବ ସେ ବ୍ୟବହାର କରିପାରିବ, ଯାହାକି ଆମେ କହିଲେ କୋକେଇ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।